Alok TV.
ଘୁ ଉଦୟଗିରି ବିଜେପି ତରଫରୁ ନବନିର୍ବାଚିତ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା। ସ୍ଥାନୀୟ କଳିଙ୍ଗ ମହାବିଦ୍ୟାଳୟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଜେପି କର୍ମୀମାନେ ପାଛୋଟି ଆଣି ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚି ମାନ୍ୟବର ସାଂସଦ ଧବଳେଶ୍ୱର ଓ ପାର୍ବତୀଙ୍କ ଦର୍ଶନ ପରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ବାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ଥାନୀୟ ଧବଳେଶ୍ୱର ମନ୍ଦିରଠାରେ ଘୁ ଉଦୟଗିରି ପ୍ରେସ୍ କ୍ଲବ ଓ ଦିବ୍ୟ ଜୀବନ ସଂଘ ଶାଖା ପକ୍ଷରୁ ମଧ୍ୟ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପିକୁ ଖଣ୍ଡିଏ ଖଣ୍ଡିଏ ଭୋଟ ପ୍ରଦାନ କରି ତାଙ୍କୁ ବିଜୟୀ କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିଥିବାରୁ ଘୁ ଉଦୟଗିରି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହିତ ଘୁ ଉଦୟଗିରି ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଛି ବୋଲି ତାଙ୍କ ବକ୍ତବ୍ୟରେ ସାଂସଦ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ନିର୍ବାଚିତ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ସେମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମାନନୀୟ ମୋଦିଜୀଙ୍କ ଉପରେ, ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଉପରେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆଜି ପ୍ରଥମେ ଏଠି ରାଇକିଆ ଏବଂ ତାପରେ ପାବୁରିଆ, ତାପରେ ଜି ଉଦୟଗିରି ଆସି ପହଞ୍ଚିଛି। ସାଧାରଣ ଲୋକଙ୍କର ଯେଉଁ ପ୍ରକାରର ଉଦ୍ଦାମତା, ଯେଉଁ ଉତ୍ସାହ, ଯେଉଁ ପ୍ରକାର ଆଗ୍ରହ ଏ ଅଞ୍ଚଳରେ ମୁଁ ଦେଖୁଛି, ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତେ ଏକଜୁଟ ହେଇକରି ଅପୂର୍ବ ଉତ୍ସାହ ନେଇକରି ସବୁ ଏକଜୁଟ ହେଉଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବାସ୍ତବରେ ଆସିଛି। ମୋତେ ସମ୍ବର୍ଦ୍ଧନା ନୁହେଁ, ମୁଁ ଲୋକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛି, ଯେଉଁଭଳି ଭାବରେ ସେମାନେ ଜନମତ ଦେଇକରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କରିଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଲୋକମାନେ ଯେଉଁ ଶକ୍ତି ମୋତେ ଦେଇଛନ୍ତି ଖଣ୍ଡେ ଖଣ୍ଡେ ଭୋଟ ମାଧ୍ୟମରେ, ନିଶ୍ଚିତ ଭାବରେ ମୁଁ ଜଣେ ତାଙ୍କର ସେବକ ହେଇକରି ଏ 5 ବର୍ଷ ତାଙ୍କ ସାଥିରେ ରହିକରି ତାଙ୍କର ସୁଖ ଦୁଃଖକୁ ନିଶ୍ଚିତ ସମାଧାନ କରିବା ପାଇଁ ଚେଷ୍ଟା କରିବି।
Bureau report, Alok TV.